ଇଏ ଘୋଳ ଅଣ୍ଡାରୁ କେକ୍ ଏବଂ ଅନ୍ୟାନ୍ୟ ବେକରୀ ସାମଗ୍ରୀ ତିଆରି ହୋଇ ସହର ଏବଂ ଆଖପାଖ ମାର୍କେଟରେ ବିକ୍ରି ହୋଇଥାନ୍ତା। ପୂର୍ବରୁ କଟକ ଜୋବ୍ରା ଅଞ୍ଚଳରେ ଦୁଇଟି ବେକରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ବେଳେ ପଚା ଅଣ୍ଡା ସମ୍ପର୍କରେ ଖବର ମିଳିଥିଲା। ଆଜି ପଚା ଅଣ୍ଡା ଚାଲାଣ ବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହାକୁ ଧରିଥିଲେ ଏବଂ ଘୋଳ ଅଣ୍ଡା ଆଠଗଡ଼, ବାଙ୍କି, ଚୌଦ୍ୱାର ଏବଂ ବାଳି ଅଞ୍ଚଳରୁ ଆସୁଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ଅଣ୍ଡା ସବୁ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି।
ସପ୍ଲାଏ କରୁଛି ଏଇ ଯେଉଁ ଆମର ଯେଉଁ ହାଚେରୀରୁ ସବୁ ଯେଉଁ ଫର୍ଟିଲାଇଜେସନ୍ ହେଉନି, ଯେଉଁଟା ନଷ୍ଟ ଅଣ୍ଡା ଗୁଡ଼ାକ, ତାକୁ ଏମାନେ ସପ୍ଲାଏ କରୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ତେଣୁ ଆମେ ତାକୁ ସିକ୍ରେଟଲି ଦେଖୁଥିଲୁ। ଆଜି ଆମ ଇନ୍ସପେକ୍ଟର, ଯେ ଫୁଡ଼ ଇନ୍ସପେକ୍ଟର ଚାର୍ଜରେ ଅଛନ୍ତି, ସେ ଆଜି ସାଂସାଇ ପାଖରେ ଗୋଟେ ଅଟୋ ନେଇକି ଯାଉଥିଲା, ତାକୁ ସିଜ୍ କଲେ। ସିଜ୍ କଲା ପରେ ଆମେ ଯାହା ଦେଖିଲୁ ଏକଦମ 100% ସତ, ଯେଉଁଟାକି ଏକଦମ ସବୁ ନଷ୍ଟ ଅଣ୍ଡା, କ୍ୱାଲିଟି ତାର ପୁରା ଏକଦମ ଯାହା କୁହନ୍ତି ୱେଷ୍ଟେଜ୍ ପୁରା। ତେଣୁ ସେଇଟାକୁ ସେମାନେ ନେଇକି ବେକେରୀକି ସପ୍ଲାଏ କରୁଛନ୍ତି, ବେକେରୀ ତା ଦେହରେ ଏସେନ୍ସ ଦେଇକିରି ତିଆରି କରିଦେଉଛନ୍ତି। ଆଉ
ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଆମର ସିଏମସିର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇଟାକୁ ଆଜି ସିଜ୍ କରାହେଇଛି। ସେମାନେ ଦେଖିଛନ୍ତି ଏବଂ ତାକୁ ଆମେ ଆଖି ଆଗରେ ଦେଖିଲୁ ବି। ଅଣ୍ଡାକୁ ଫଟେଇଲା ପରେ ଆଜି ସେମି ଫର୍ଟିଲାଇଜ ହେଇଯାଇଛି ଅଲରେଡ଼ି। ତ ଆକୁ ନେଇକି ସେମାନେ କ'ଣ ସେ ଯାହା ଆମେ ଶୁଣିଲୁ, ସେମାନେ ନେଇକି ବେକେରୀ ବାଲାଙ୍କୁ ଦେଉଛନ୍ତି ଏବଂ ସେମାନେ ସବୁ ସେଥିରେ ପାଉରୁଟି ଏବଂ ଆଉ ଅଲଗା କେକ୍ ଫେକ୍ ସବୁ ତିଆରି କରୁଛନ୍ତି। ତ ଏଇଭଳିଆ ଯଦି ସବୁ ହବ, ତେବେ ଆମର ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ?
ଆଜ୍ଞା, ଅଣ୍ଡା ଆଣିଥିଲି ବାଳିରୁ, ସେ ହାତରେ ସାମସଙ୍ଗ ଖରାପ ଜିନିଷ ଗୁଡ଼ାକ ଆଜ୍ଞା। ଆଜ୍ଞା, ସେ ପାଉରୁଟି ଫ୍ୟାକ୍ଟ୍ରି।
ତମକୁ ଜଣା ଅଛି ଏମିତି ଖରାପ ଅଣ୍ଡା?
ନାଇଁ ଆଜ୍ଞା, ମୁଁ ଭଡ଼ା ଆସି, ମୁଁ ଏରା କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି ଏ ଜିନିଷ ଆଜ୍ଞା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର କଟକରୁ ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ନକଲି ଘିଅ, ନକଲି ତେଲ, ନକଲି ମସଲା, ନକଲି ସସ୍, ଏବେ ପଚା ଅଣ୍ଡା ଦେଖିବାକୁ ମିଳୁଛି କଟକରେ। କେମିତି ଚାଲିଥିଲା ଏ କାରବାର ଏବଂ କେବେଠୁ ଚାଲିଥିଲା, କେମିତି ଖୁଲାସା କରାଯାଇପାରିଛି ଏହାର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଶୁଭଶ୍ରୀ, ଯଦି କହିବା ପୁରା ଘଟଣାକୁ ନିଶ୍ଚିତ ଭାବରେ ଲୋକମାନଙ୍କର ଯଦି ଶରୀର ସ୍ୱାସ୍ଥ୍ୟ ପ୍ରତି କେତେ ଦୂର ଅଣଦେଖା କରାଯାଉଛି, କେତେ ବଡ଼ ଖେଳ ଖେଳାଯାଉଛି, ଏ ଘଟଣାରୁ ସୂଚନା ମିଳୁଛି। କାରଣ ପଚା ଅଣ୍ଡା, ଘୋଳ ଅଣ୍ଡା, ଯେଉଁଗୁଡ଼ିକ ଆଦୌ ଖାଇବା ଯୋଗ୍ୟ ନୁହେଁ, କେବଳ ତାକୁ ଫୋପାଡ଼ିବା ହିଁ କଥା, ସେଗୁଡ଼ିକୁ ବିଭିନ୍ନ ଯେଉଁ ଅଣ୍ଡା ପ୍ରଡ୍ୟୁସ୍ କରୁଛନ୍ତି ସଂସ୍ଥା, ସେମାନେ କଟକକୁ ଲଗାତାର ଭାବେ ସପ୍ଲାଏ କରୁଛନ୍ତି ଏବଂ ତାହା ପୁଣି ଆସୁଛି କେଉଁଠିକି? ବେକରୀ ଫ୍ୟାକ୍ଟ୍ରି, ଅର୍ଥାତ୍ ଯେଉଁମାନେ କେକ୍ କରୁଛନ୍ତି, ପାଉଁରୁଟି କରୁଛନ୍ତି କିମ୍ବା ସେଇଭଳି ସାମଗ୍ରୀ, ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି, ସେଇଠିକି ଆସୁଛି। ଆପଣ ଗୋଟିଏ କଥା ଦେଖିବେ, କଟକରୁ ବାଳି, ଚୌଦ୍ୱାର, ବାଙ୍କି, ଆଠଗଡ଼ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଅଣ୍ଡା ପ୍ରତିଦିନ ସକାଳୁ ଗାଡ଼ିରେ ଆସୁଛି। ଏ ଖବର ପ୍ରଥମେ ନଜରକୁ ଆସିଲା ସିଏମସି ହୁଅନ୍ତୁ, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର। ପ୍ରାୟ ଏକ ମାସ ତଳେ ଦୁଇଟି ବେକରୀ ଉପରେ ସେମାନେ ଚଢ଼ଉ କରିଥିଲେ। ପଶିଗଲା ବେଳକୁ ଫ୍ୟାକ୍ଟ୍ରି ଭିତରକୁ ଏତେ ପଚା ଗନ୍ଧ ବାହାରୁଥିଲା, ସେଥିରୁ ସ୍ପଷ୍ଟ ବାରି ହେଉଥିଲା ଯେ କ'ଣ ଏଭଳି ଗନ୍ଧ ହେଉଛି। ଦେଖିଲା ବେଳକୁ ପଚା ଅଣ୍ଡା ସେଠି ଠିଆ ହେଇଛି। ତେଣୁ ପଚା ଅଣ୍ଡା କାହିଁକି ସେଠି ଅଛି ବୋଲି ସେମାନେ ପଚରା ଉଚରା କଲା ପରେ ସନ୍ଧାନ ପାଇଲେ ଯେ ଏମାନେ ଆଉ ଭଲ ଅଣ୍ଡା କିଣିକି ବେକରୀ ବା କେକ୍ କରୁନାହାନ୍ତି। ପଚା ଅଣ୍ଡା ଯେଉଁଗୁଡ଼ିକ, ଘୋଳ ଅଣ୍ଡା ଯେଉଁଗୁଡ଼ିକ ନଷ୍ଟ ଯୋଗ୍ୟ, ତାକୁ ସେମାନେ ଅତି କମ୍ ଦାମରେ ଉଠେଇ ଆଣୁଛନ୍ତି ଏବଂ ଏଥିରେ କେକ୍ ତିଆରି କରୁଛନ୍ତି। ସେଇଦିନଠାରୁ ଗୋଟେ ସ୍କ୍ୱାଡ୍ ତିଆରି କରାଯାଇଥିଲା ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସେମାନେ ଆଜି ଖବର ପାଇଥିଲେ ଯେ ବାଳି ଅଞ୍ଚଳରୁ ଗୋଟିଏ ଗାଡ଼ିରେ ପ୍ରାୟ 2400 ପିସ୍ ଅଣ୍ଡା ଯାଉଛି, ଯେଉଁଗୁଡ଼ିକ ଆଦୌ ଖାଦ୍ୟ ଯୋଗ୍ୟ ନୁହେଁ ବା କୌଣସି ପ୍ରକାର ବ୍ୟବହାର ଯୋଗ୍ୟ ନୁହେଁ। ତୁରନ୍ତ ସେ ସ୍କ୍ୱାଡ୍ ତାକୁ ଆଜି ସାନ୍ତ ସାହି ପାଖରେ ଯେଉଁ ବେକରୀଟି ଅଛି ତା ପାଖ ପହଞ୍ଚିବା ପୂର୍ବରୁ ତାକୁ ଧରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଅଣ୍ଡାଗୁଡ଼ିକ ଜବତ କରିଥିଲେ। ଏବଂ ଯେତେବେଳେ ଅଣ୍ଡାଗୁଡ଼ିକ ଫଟାଗଲା, ଦେଖାଗଲା ପ୍ରାୟତଃ ତା ଭିତରେ ମୃତ ଛୁଆ ସବୁ ଥିଲେ ଏବଂ ସେଗୁଡ଼ିକ ନଷ୍ଟ ହୋଇଯାଇଥିଲା। ତେଣୁ ଗୋଟିଏ ପ୍ରକାର ଯଦି କହିବା, ତାପରେ ସିଏମସି କର୍ତ୍ତୃପକ୍ଷ ଅଟକ ରଖିଥିଲେ ଡ୍ରାଇଭରକୁ ଏବଂ ସେଠାରୁ ନେଇକି ସୁଶ୍ରୀ ତାକୁ ନେଇକି ସେମାନେ ନଷ୍ଟ କରିଥିଲେ ଏବଂ ଡ୍ରାଇଭରକୁ ଅଟକ ରଖିଥିଲେ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ନିଶ୍ଚିତ ଭାବରେ କହିବି ଯେ ଏଇ ଯେଉଁ ଅଣ୍ଡାଗୁଡ଼ିକ ଦ୍ୱାରା ଯେଉଁ କେକ୍ ତିଆରି ହେଉଛି, ଯେଉଁ ବେକରୀ ଆଇଟମ୍ ତିଆରି ହେଉଛି, ସେଗୁଡ଼ିକ କଟକ ଜିଲ୍ଲାର ବିଭିନ୍ନ ଆଖପାଖ ଅଞ୍ଚଳକୁ, ସାହି ବସ୍ତିରେ ଥିବା ଦୋକାନଗୁଡ଼ିକୁ ଯାଉଛି। ଲୋକମାନେ ତାକୁ ଟିକିଏ କମ୍ ପଇସାରେ ଖାଉଛନ୍ତି, କିନ୍ତୁ କେତେ ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ଶରୀର ପ୍ରତି ହେଉଥିବ, ସ୍ୱାସ୍ଥ୍ୟ ହାନିକାରକ ହେଉଥିବ,
ଅଜୟ, ସାନ୍ତସାହିରେ ଥିବା ବେକରୀ ଫ୍ୟାକ୍ଟ୍ରିକୁ କେବଳ ଇଏ ପଚା ଅଣ୍ଡା ଯାଉଥିଲା ନା କଟକର ବିଭିନ୍ନ ବେକରୀ ଫ୍ୟାକ୍ଟ୍ରି ମଧ୍ୟ ଏଭଳି ଅଣ୍ଡାକୁ ବ୍ୟବହାର କରୁଥିଲେ, ସେ ନେଇ କିଛି ସୂଚନା ଅଛି?
ଦେଖନ୍ତୁ, ଏ କଥା ଗୋଟିଏ ପ୍ରାୟ ଭାବରେ ସ୍ପଷ୍ଟ ସେମାନେ କରିଛନ୍ତି ଯେ ଏ ଜିନିଷ ଗୁଡ଼ିକ କେବଳ ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିଲା, କାରଣ ଅନ୍ୟ କେଉଁଠି ଯେଗୁଡ଼ିକ ଯେଉଁ ଅଞ୍ଚଳରେ ଆଜି ସେଗୁଡ଼ିକ ଜବତ ହେଇଥିଲା, ତା ଭିତରୁ 100ଟି ଖଣ୍ଡ ଅଣ୍ଡା ସେମାନେ ଫଟେଇକି ଯେତେବେଳେ ଦେଖିଲେ, ସେଠି ଯେଉଁ ଦୁର୍ଗନ୍ଧ ସୃଷ୍ଟି ହେଲା, ଆଖପାଖ ଅଞ୍ଚଳରେ ଦେଖଣାହାରି ବି ସେଠି ରହିପାରିଲେ ନାହିଁ। ତେଣୁ ସୁଶ୍ରୀ, ଆମେ ଯଦି କହିବା ତାହେଲେ ଏ ଘଟଣାକୁ ସିଏମ୍ସି କର୍ତ୍ତୃପକ୍ଷ ଗୋଟିଏ କଥା କହିଛନ୍ତି, ନିଶ୍ଚିତ ଭାବରେ ଦୀର୍ଘ ଦିନ ହେଲା ବେକରୀ ଫ୍ୟାକ୍ଟ୍ରି ଗୁଡ଼ିକ ଏ ଅଣ୍ଡା ଗୁଡ଼ିକୁ ଶସ୍ତାରେ, ଅର୍ଥାତ୍ ଟଙ୍କାଟେ 2 ଟଙ୍କାରେ ଆଣି ସେଗୁଡ଼ିକ ବ୍ୟବହାର କରୁଥିଲେ। କମ୍ ଦାମରେ ଟିକେ କେକ୍ ଗୁଡ଼ିକ ବ୍ୟବହାର କରିକି ଗ୍ରାମାଞ୍ଚଳ କୁହନ୍ତୁ, କଟକର ସାହି ବସ୍ତିକୁ ଛାଡ଼ୁଥିଲେ, ଲୋକମାନେ ତାକୁ ଖାଉଥିଲେ। ଏ କେକ୍ ଗୁଡ଼ିକ 2-3 ଦିନ ଭିତରେ ନଷ୍ଟ ହେଇଯାଉଥିଲା, କିନ୍ତୁ ତୁରନ୍ତ ଆପଣ ତାକୁ ଖାଇଲେ କିଛି ସେମିତି ଜାଣିପାରିବେ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ପକ୍ଷରେ ଏ କ୍ଷତିକାରକ।
କିନ୍ତୁ ଅଜୟ, ଏବେ ବେକରୀ ସପ୍ ଗୁଡ଼ିକରେ ସିଏମସି ଚଢ଼ଉ କରିବ କି ଏବଂ ଫୁଡ ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟ ଚଢ଼ଉ କରିବ କି?
ଆଜି ତ ସେମାନେ ଯେଉଁ ଡ୍ରାଇଭରକୁ ଅଟକ ରଖିଛନ୍ତି, ସିଏ ସ୍ପଷ୍ଟ ଭାବେ କହୁଛି 2 3
ସ୍କାନରକୁ ଆସିବେ କି ବିଭିନ୍ନ ପ୍ରକାର ବେକରୀ ସପ୍ ଗୁଡ଼ିକ?
ନାଇଁ, ନିଶ୍ଚିତ ଭାବରେ ସେମାନେ ପ୍ଲାନ୍ କରୁଛନ୍ତି। ଆଜି ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେଉଁମାନେ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀଙ୍କର, ତାଙ୍କର କହିବା କଥା ଏ ନେଟୱାର୍କ ଉପରେ ସେମାନେ ନଜର ରଖିଛନ୍ତି ବୋଲି ଆଜି ଏଇ 2400 ଅଣ୍ଡା ସେମାନେ ଜବତ କଲେ। ତେଣୁ ବର୍ତ୍ତମାନ ଯେଉଁ ପର୍ଟିକୁଲାର ବେକରୀ ଫ୍ୟାକ୍ଟ୍ରିକୁ ଅଣ୍ଡା ଗୁଡ଼ିକ ଯାଉଥିଲା, ତାଙ୍କୁ ମଧ୍ୟ ଆମେ ଡାକିଛୁ, ସବୁ କଥା ପଚରାପଚରି କରିବୁ ଏବଂ ଆସନ୍ତାକାଲିଠାରୁ ଏଇ ଯେଉଁ ବେକରୀ ଫ୍ୟାକ୍ଟ୍ରି ଗୁଡ଼ିକ ଅଛି ସେଠି ଚଢ଼ଉ କରାଯିବ ଏବଂ ଚଢ଼ଉ କଲା ପରେ ଯେଉଁ ଅଣ୍ଡା ସେମାନେ ଆଣୁଛନ୍ତି, ଯେଉଁ ମଇଦା ସେମାନେ ଆଣୁଛନ୍ତି କିମ୍ବା ଯେଉଁ ସୋଢ଼ା ସେମାନେ ବ୍ୟବହାର କରୁଛନ୍ତି।
କିନ୍ତୁ ଅଜୟ, କଥା ହେଉଛି କି ସିଏମସି ହଉ, ବିଏମସି ହଉ, ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଯେତିକି ଆକ୍ଟିଭଲି ଏସବୁକୁ ମନିଟର କରିବା କଥା ସେତିକି କରୁନି। ବର୍ଷେ 6 ମାସରେ ଥରେ କାଁ ଭାଁ କୋଉଠି ଚଢ଼ଉ କରିଦେଲେ, ହୋଟେଲ ଗୁଡ଼ିକରେ, ରେଷ୍ଟୁରାଣ୍ଟ ଗୁଡ଼ିକରେ ବହୁତ କମ୍ ଆକ୍ଟିଭନେସ୍ ଦେଖିବାକୁ ମିଳୁଛି। ଯଦି ରେଗୁଲାର ବେସିସ୍ରେ ଏସବୁ ଚଢ଼ଉ କରାଯାନ୍ତା, ହୁଏତ କିଛି ଫଳ ମିଳିପାରନ୍ତା।
ସୁଶ୍ରୀ, ଆପଣଙ୍କ କଥା ତ ନିଶ୍ଚିତ ଭାବରେ ସତ, କାହିଁକିନା ଆମେ ସେ ପ୍ରଶ୍ନ ବି ତାଙ୍କୁ ବାରମ୍ବାର ପଚାରୁଛୁ ଯେ ଆପଣମାନେ ଏଠି ଗୋଟେ ବେକରୀ ଫ୍ୟାକ୍ଟ୍ରି ହେଇଗଲାଣି, 2-3 ବର୍ଷ ହେଲାଣି, ତାର ଲାଇସେନ୍ସ ନାହିଁ, ସେ କେକ୍ ତିଆରି କରୁଛି, ବ୍ରେଡ୍ ତିଆରି କରୁଛି, ବଜାରକୁ ସପ୍ଲାଏ କରୁଛି, ଲୋକମାନେ ଖାଉଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। କେତେବେଳେ କେମିତି କାଁ ଭାଁ ଚଢ଼ଉ କରୁଛନ୍ତି, ସେତେବେଳେ କହୁଛନ୍ତି ଯେ ଆମେ ଏ ଘଟଣା ଜାଣିନଥିଲୁ, ଆଜି ଜାଣିଲୁ ଏବଂ ମରାମତ କଲୁ ଏବଂ ତାକୁ ଲାଇସେନ୍ସ କ୍ୟାନସଲ୍ କରିବୁ ଏବଂ ତାର ପ୍ରଡକ୍ସନ୍ ବନ୍ଦ କରିବୁ। ତେଣୁ ନିଶ୍ଚିତ ଭାବରେ ଉପର ଠାଉଣିଆ ଏଇ ଯେଉଁ ଜବତ କିମ୍ବା ଉପର ଠାଉରିଆ ଭାବରେ କାର୍ଯ୍ୟାନୁଷ୍ଠାନ ହେଲେ ଏ ଜିନିଷର ମୂଳ ଉତ୍ପାଟନ ହେବ ନାହିଁ। ତେଣୁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ରେଗୁଲାର ବେସିସ୍ରେ କେଉଁଠାରୁ ଏ ଅଣ୍ଡା ଆସୁଛି କିମ୍ବା ସାମଗ୍ରୀ ଆସୁଛି ଏବଂ କେଉଁ ବେକରୀ ଫ୍ୟାକ୍ଟ୍ରିକୁ ଯାଉଛି, ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ, ସେମାନଙ୍କ ଖାଦ୍ୟର ମାନ କ'ଣ ଅଛି।
ଅଜୟ, କମ୍ ସେ କମ୍ କଟକରେ ତ ଏସବୁକୁ କଡ଼ାକଡ଼ି ଯାଞ୍ଚ କରିବା ଦରକାର, କାରଣ କଟକରେ ଆମେ ରେଗୁଲାରଲି ଦେଖୁଛୁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ କିଛି ନା କିଛି ଖବର ଆସୁଛି, କୋଉଠି ନକଲି ଘିଅ, ନକଲି ତେଲ, ମସଲା, ଗୁଟକା, ପାନ, ଖାଦ୍ୟ ସାମଗ୍ରୀ।
ତେଣୁ ଆମକୁ ଟିକେ ମାନବିକତା ଦୃଷ୍ଟିକୋଣରୁ, ଦାୟିତ୍ୱବୋଧ ଦୃଷ୍ଟିକୋଣରୁ।
କଟକ ତ ବର୍ତ୍ତମାନ ସମୟରେ ଆମେ କହିବା ନକଲି ସାମଗ୍ରୀର ଅମରାବତୀ ପାଲଟି ଗଲେଣି, ନିର୍ଭୟରେ ଚାଲିଛି। କଟକରେ ତ କମ୍ ସେ କମ୍ ଆକ୍ଟିଭନେସ୍ ଦେଖିବା ଦରକାର।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ବ୍ୟବସାୟିକ ରାଜଧାନୀ କୁହାଯାଏ କଟକ। ଆପଣ ମାଲଗୋଦାମ କୁହନ୍ତୁ, ଛତ୍ରବଜାର କୁହନ୍ତୁ, ଅନ୍ୟ ଯେତେ ବଜାର ଅଛି, ସବୁଆଡ଼ୁ ଯେଉଁ ପ୍ରଡକ୍ସନ୍ ବାହାରେ ବିଭିନ୍ନ ପ୍ରକାର ସାମଗ୍ରୀ କୁହନ୍ତୁ, ମସଲା କୁହନ୍ତୁ, ସେଗୁଡ଼ିକ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଏ। ବିଶେଷ କରି ଗ୍ରାମାଞ୍ଚଳର ଯେଉଁ ବ୍ୟବସାୟୀମାନେ, ସେମାନେ କଟକରୁ ଆସିକି ଜିନିଷ କିଣନ୍ତି। ଏହା ନିଶ୍ଚିତ ବ୍ୟବସାୟୀ ଟିକେ ଲାଭ ଚାହିଁବ, ତେଣୁ ଟିକେ କମ୍ ରେଟ୍ରେ ଯେଉଁ ଜିନିଷ ମିଳେ ତାକୁ ସେ ନେଇକି ତାର ଗ୍ରାମାଞ୍ଚଳରେ ଲୋକମାନଙ୍କୁ, ଖାଉଟିମାନଙ୍କୁ ଦିଏ। ତାର ମାନ ନିର୍ଦ୍ଧାରଣ କରିବା, ମାନ ବୁଝିବା ତା ପାଖରେ ସେ ସକ୍ଷମତା ନଥାଏ। ତେଣୁ ଏଇଠି ଗୁରୁ ଦାୟିତ୍ୱ ରହୁଛି ଯେ ସିଏମ୍ସି କୁହନ୍ତୁ, ଖାଦ୍ୟ ସୁରକ୍ଷା ବିଭାଗ କୁହନ୍ତୁ, ଯେଉଁମାନେ ଅଛନ୍ତି ଡେଜିଗ୍ନେଟେଡ୍ ଅଥରିଟି, ତାଙ୍କର ଗୁରୁ ଦାୟିତ୍ୱ ରହୁଛି।
ନିହାତି ଗୁରୁ ଦାୟିତ୍ୱ ରହୁଛି। ସିଏମସି ଏସବୁ ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ନଜର ମଧ୍ୟ ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଜୟ ଥିଲେ, ଆଲୋଚନା କରୁଥିଲେ ଅଜୟଙ୍କ ସହିତ। ବର୍ତ୍ତମାନ ସମୟରେ ସିଏମସି ନଜର ରଖିଛି କୋଉ କୋଉ ସ୍ଥାନରେ ଏଭଳି କାରବାର ଚାଲିଛି। ଆଗାମୀ ସମୟରେ ବେକରୀ ଗୁଡ଼ିକ ଉପରେ ମଧ୍ୟ ଚଢ଼ଉ କରାଯାଇପାରେ।